ନମସ୍କାର, ଜୟ ଜଗନ୍ନାଥ। Welcome to my mini vlog. ସକାଳୁ ମୁଁ ସବୁ କାମ ସାରି ମୁଁ ଚାଲିଲି ଭାତ ବସାଇବା ପାଇଁ। ଏପଟରେ ମୁଁ ଭାତ ବସେଇଦେଲି। ମୋ ଭାତ ହେଇତେ ହେଇତେ ମୋ ଖାଇବା ବି ସରିଯିବ। ମୁଁ ଏଠି ଖାଇବା ପାଇଁ ବି ବସିଗଲି। ଆରେ, ଭାତର ଗୋଟେ କ'ଣ ପଡ଼ିଛି ଦେଖିଲ ସାଙ୍ଗମାନେ? ମାନେ ଏପଟ ସେପଟ ମୁଁ ଟିକେ ହେଇଗଲି, ତାପରେ ସେ ଭାତରେ କ'ଣ ପକେଇଦେଲା। ସାଙ୍ଗମାନେ, ମୋର ବହୁତ ଦିନ ଇଚ୍ଛା ଥିଲା କି ମୁଁ ଶୁଖୁଆ ଆଉ ହେଲା କହନ୍ତି ପଖାଳ ଭାତ ଆଜି ଟିକେ ଖାଇବି। ତ ମୁଁ ଖାଇବାକୁ ଲାଗି ପଡ଼ିଲି। ତାପସିର ତା ଦେହ ଭଲ ନାହିଁ। ତାକୁ ଯେମିତି ଗାଳି କଲି, ସେମିତି ସେ କାନ୍ଦିକି କେମିତି ପଳେଇଲା, ଆପଣମାନେ ଦେଖ। ମତେ କହିଗଲେ, ଝିଅକୁ ସିନା ଗାଳି କରିକି ତୁ ବିଦା କରିଦେଲୁ, ତୋ ଦେହ ପା ଭଲ ନାହିଁ, ତୁ ଆଜି ମଥା ସେମ୍ପୁ କରିଛୁ, ତୁ ପଖାଳ ଭାତ ଖାଉଛୁ। କଥା ମୁଁ ଶୁଣିଲିନି। ତାପରେ ଭାତ ମୁଁ ଖାଇସାରିଲି। ଖାଇସାରିକି ବୋଉ ଆଣିକି ଚିଙ୍ଗୁଡ଼ି ମାଛ ଆଣିକି ଦେଲେ, ମୁଁ ଭାଜି ପରେ ଭାଜି ସାରିଲା ପରେ ତ ମୁଣ୍ଡ କ'ଣ ହେଲା। ଆଉ ବଡ଼ ଲୋକଙ୍କ କଥା ନ ମାନିଲେ ଦଶା ଏଇଆ ହୁଏ। ତ ଦେହ ମୋର ବହୁତ ଖରାପ ହେଇଗଲା। ତ ମୁଁ ଆସିକି ମେଡ଼ିସିନ ଖାଇଲି। ମେଡ଼ିସିନ ଖାଇସାରିଲା ପରେ ଟିକେ ତାପସିର ବାବା କଥା ମୋର ଟିକେ ମନେ ପଡ଼ିଗଲା। ତ ମୁଁ ତାକୁ ଆଜି ବହୁତ ମିସ୍ କରୁଛି, ଜାଣିନି କ'ଣ ପାଇଁ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।